କୋରାପୁଟ ଜିଲ୍ଲା ସିମିଳିଗୁଡ଼ା ବ୍ଲକ ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ସମନ୍ୱୟ ସମିତି ତରଫରୁ ବ୍ଲକ ଶିକ୍ଷା ଅଧିକାରୀଙ୍କୁ 8 ଦଫା ଦାବି ପ୍ରଦାନ କରାଗଲା। ଜିଲ୍ଲା ଓଷ୍ଟା ସମ୍ପାଦକ ଶ୍ରୀଯୁକ୍ତ ଅଶୋକ କୁମାର ପଟ୍ଟନାୟକଙ୍କ ନେତୃତ୍ୱରେ ଏହି ଦାବି ବ୍ଲକ ଶିକ୍ଷା ଅଧିକାରୀ ଶ୍ରୀମତୀ ଚେମେଲି ମାଜୁମଦାରଙ୍କୁ ପ୍ରଦାନ କରାଗଲା। ଏହି ଦାବି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଶିକ୍ଷାମନ୍ତ୍ରୀ, ଅର୍ଥମନ୍ତ୍ରୀ, ମୁଖ୍ୟ ଶାସନ ସଚିବ, ଯୋଜନା ସମନ୍ୱୟ ସଚିବ, ଉଚ୍ଚଶିକ୍ଷା ସଚିବଙ୍କ ଉଦ୍ଦେଶ୍ୟରେ ଏହି ଦାବି ପ୍ରଦାନ କରାଗଲା। ଓଡ଼ିଶା ସ୍କୁଲ ଓ କଲେଜ ଶିକ୍ଷକ ଓ କର୍ମଚାରୀ ସମନ୍ୱୟ ସମିତିର ଆହ୍ୱାନରେ ଆସନ୍ତା 7/12/2022ରେ ଜିଲ୍ଲା ଶିକ୍ଷାଧିକାରୀ ଏବଂ ଜିଲ୍ଲାପାଳଙ୍କୁ ଏହି ଦାବି ପ୍ରଦାନ କରାଯିବ। ଯଦି ସରକାର ଦାବି ନ ମାନନ୍ତି, ତାହେଲେ 17/12/2022ରେ ଭୁବନେଶ୍ୱରରେ ହେବାକୁ ଥିବା ବିଶାଳ ଶିକ୍ଷକ ସମାବେଶରେ ଜିଲ୍ଲାର ଶତାଧିକ ଶିକ୍ଷକ ଓ କର୍ମଚାରୀ ଯୋଗ ଦେବା ପାଇଁ ନିଷ୍ପତ୍ତି ନିଆଯିବ। ପ୍ରମୁଖ ଦାବି ଉପରେ ଆଲୋକପାତ କରାଯାଇଥିଲା। ନୂତନ ଅନୁଦାନ ପାଇ ଶିକ୍ଷକମାନଙ୍କ ଦୀର୍ଘ 12 ମାସ ବିତି ଯାଇଥିଲେ ମଧ୍ୟ ସେଭେନ ପେ ଅସଙ୍ଗତ ଦୂର ହୋଇପାରିଲା ନାହିଁ। ସପ୍ତମ ବେତନରୁ ବାଦ୍ ପଡ଼ିଥିବା 225 ଏବଂ 399 ସ୍କୁଲକୁ ତୁରନ୍ତ ଅନ୍ତର୍ଭୁକ୍ତ କରିବା, 194 ହାଇସ୍କୁଲକୁ ତୁରନ୍ତ ଅନୁଦାନ ଦେବା, ଖାଲି ପଡ଼ିଥିବା ସ୍କୁଲରେ ତୁରନ୍ତ ଶିକ୍ଷକ ପଦବୀରେ ପୂରଣ କରିବା, ଅବସରକାଳୀନ ବୟସ ସୀମା 60ରୁ 62 ବୃଦ୍ଧି ଏବଂ ସରକାର ବନ୍ଦ କରିଥିବା ପୁରୁଣା ପେନ୍ସନ୍ ଲାଗୁ କରିବା, ଏହା ସହିତ ଉଚ୍ଚ ଶିକ୍ଷା ଥାଇ ହିନ୍ଦୀ ସଂସ୍କୃତ ଶିକ୍ଷକଙ୍କୁ ଉଚ୍ଚ ବେତନ ନ ଦେବା, ଏହି ପ୍ରମୁଖ ଦାବି ଯଦି ସରକାର ନ ମାନନ୍ତି, ତାହେଲେ 50,000ରୁ ଉର୍ଦ୍ଧ୍ୱ ଶିକ୍ଷକଙ୍କୁ ନେଇ ସମନ୍ୱୟ ସମିତି ଆନ୍ଦୋଳନକୁ ଓହ୍ଲାଇବ। କୋରାପୁଟ ଜିଲ୍ଲାର 14ଟି ବ୍ଲକରୁ 200 ଜଣ ଶିକ୍ଷକ ଯୋଗ ଦେବା ପାଇଁ ନିଷ୍ପତ୍ତି ନିଆଯାଇଥିଲା ବୋଲି ଜିଲ୍ଲା ଓଷ୍ଟା ସମ୍ପାଦକ ଶ୍ରୀଯୁକ୍ତ ଅଶୋକ କୁମାର ପଟ୍ଟନାୟକ କହିଛନ୍ତି। ବ୍ଲକ ସଭାପତି ଶ୍ରୀଯୁକ୍ତ ଗତିକୃଷ୍ଣ ବାରିକ, ବ୍ଲକ ସମ୍ପାଦକ ଶ୍ରୀ ଧରଣୀଧର ବିଷୋୟୀ, ସୁବାଇର ପ୍ରଧାନ ଶିକ୍ଷକ ଭିକାରୀ ଚରଣ ବିଶ୍ୱାଳ, ଚନ୍ଦ୍ରକାନ୍ତ ନାୟକ, ମାନସୀ ଖେମୁଣ୍ଡୁ ଏବଂ ବ୍ଲକ 50ରୁ ଉର୍ଦ୍ଧ୍ୱ ଶିକ୍ଷକ, ଶିକ୍ଷୟିତ୍ରୀ, କର୍ମଚାରୀ ପ୍ରମୁଖ ଉପସ୍ଥିତ ଥିଲେ।
ଅବସ୍ଥା। ଆଜି ଆମେ ଏହି ଆନ୍ଦୋଳନ କରୁଛୁ। ସରକାର ଦୀର୍ଘ ଦିନ ହେଲା 30 31/12/2021ରେ ଗୋଟେ ପ୍ରଚଳିତ କରିଥିବା ସେଭେନ୍ଥ ପେ କମିଶନ ଆଜି ପର୍ଯ୍ୟନ୍ତ ଆମକୁ ମିଳିଲା ନାହିଁ, ଯେହେତୁ ଦୀର୍ଘ 12 ମାସ ବିତିଗଲା। ସେଥିପାଇଁ ଆମେ ଏହି ଆନ୍ଦୋଳନ କରୁଛୁ। 194 ହାଇସ୍କୁଲ, ଏହି ସ୍କୁଲର ଅନୁଦାନ ପାଇବା ପାଇଁ ଯୋଗ୍ୟ ବିବେଚିତ ହେଇଥିଲେ ମଧ୍ୟ, କୋରାପୁଟ ଜିଲ୍ଲାର ଅନୁନ୍ନତ ଅଞ୍ଚଳ ହେଇଥିଲେ ମଧ୍ୟ, ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ କହୁଛନ୍ତି ଯେ ରାଜ୍ୟର ମହିଳା ସଶକ୍ତିକରଣ ପାଇଁ, କିନ୍ତୁ ଆମର ମହିଳା ବିଦ୍ୟାଳୟ ତିନିଟି, କୋରାପୁଟ ଜିଲ୍ଲାର ତିନିଟି ବିଦ୍ୟାଳୟ, ଆମର ଆର୍ କେ ଗାର୍ଲସ ହାଇସ୍କୁଲ ସିମିଳିଗୁଡ଼ା, ଦାମନଯୋଡ଼ି ଗୋଟେ ସ୍କୁଲ ଆଉ ଗୋଟେ ଏସ୍ ଏଲ୍ ଏନ୍ ହାଇସ୍କୁଲର ଆମର ଲକ୍ଷ୍ମୀପୁରରେ ଅନୁଦାନରୁ ବଞ୍ଚିତ ହେଇଥିଲେ। ତୁରନ୍ତ ଆମେ ଅନୁରୋଧ କରୁଛୁ ମାନ୍ୟବର ମୁଖ୍ୟମନ୍ତ୍ରୀ 5ଟି ପାଣ୍ଡିଆନଙ୍କୁ ଏବଂ ଆମର ଜିଲ୍ଲା ସାଙ୍ଗଠନିକ ବିଜେଡ଼ି ଜିଲ୍ଲା ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ମହୋଦୟଙ୍କୁ ଅନୁରୋଧ କରୁଛୁ ଯେ ଆମର ତୁରନ୍ତ ଏଇ 194 ହାଇସ୍କୁଲକୁ ତୁରନ୍ତ ଅନୁଦାନ ଦେବା ପାଇଁ ଏବଂ ସେଭେନ୍ଥ ପେ କମିଶନର ଯେଉଁ ଟାଳଟୁଳ ନୀତି ହେଇଛି, ଏ ଟାଳଟୁଳ ନୀତି ମୁକ୍ତ କରିବା ପାଇଁ 2.57ରେ ଆମକୁ ଦେବା ପାଇଁ ଅନୁରୋଧ କରୁଛୁ। ସରକାର ଗୋଟିଏ ଅଲଗା ପ୍ରକାର ଗୋଟେ ବ୍ଲକ ଗ୍ରାଣ୍ଟ ନିଷ୍ପତ୍ତି ନେଇଛନ୍ତି, ଯେଉଁଟାକି 196 ଡିଏ ଦେବା ପାଇଁ, ତାକୁ ଆମେ ଗ୍ରହଣ କରୁନାହୁଁ। ଆମେ ସମସ୍ତ ବିଧାୟକ, ସମସ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ସଚିବ, 5ଟି ସଚିବକୁ ଅନୁରୋଧ କରୁଛୁ ଯେ ଆମେ seventh pay commission, exact seventh pay commission ଆମକୁ ଦିଆଯାଉ ବୋଲି କରୁଛୁ।
ଆପଣ ଭାବୁ
ମାନ୍ୟବର ମୁଖ୍ୟମନ୍ତ୍ରୀ ସମସ୍ତ କଥା ଶୁଣୁଛନ୍ତି। ବ୍ଲକ ଗ୍ରାଣ୍ଟ ଶିକ୍ଷକ 25 ବର୍ଷ ଅବହେଳିତ ହେଇ ଅଛନ୍ତି। କୋରାପୁଟ ଜିଲ୍ଲା ଅନୁନ୍ନତ ଗୋଟେ ଜିଲ୍ଲା ବା ଗୋଟିଏ ପଞ୍ଚାୟତ ଗୋଟେ ହାଇସ୍କୁଲ ଅଛି। ଆମେ ଆଶା କରୁଛୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବାପା ଯିଏକି ଥିଲେ ବିଜୁ ପଟ୍ଟନାୟକ, ସ୍ୱର୍ଗତ ବିଜୁ ପଟ୍ଟନାୟକ, ସେ 2929 ହାଇସ୍କୁଲକୁ ଆମର ସରକାରୀକରଣ କରିଥିଲେ। ଆଶା କରୁଛୁ ଏ ବର୍ଷ ନିର୍ବାଚନ ବର୍ଷ 2023ରେ ଶେଷ ସୁଦ୍ଧା ଆମେ ଆଶା କରୁଛୁ ଯେ ଆମର ଯେତେ ଛଅ ପାଖାପାଖି 1529 ହାଇସ୍କୁଲ, 399 ହାଇସ୍କୁଲ, 226 ହାଇସ୍କୁଲ ଏବଂ 194 ହାଇସ୍କୁଲକୁ ଆମେ ତୁରନ୍ତ ସରକାରୀକରଣ ପାଇଁ ଦାବି କରୁଛୁ।
ଯଦି
ପୂରଣ ହେବ, ତାହେଲେ ଆମେ ଜିଲ୍ଲାରେ 7 ତାରିଖ ଦିନ ଆମର ଆନ୍ଦୋଳନ ଅଛି। ପୁଣି ରାଜରାସ୍ତାରେ ଆମେ ଖାତା, ପିଲାମାନଙ୍କର ସ୍ୱାର୍ଥ ଦୃଷ୍ଟିରୁ ଆମେ ଖାତା ଦେଖିବୁ। ଖାତା ଦେଖିଲା ପରେ ଆମେ 17 ତାରିଖ ଦିନ ରାଜରାସ୍ତାରେ ଲଢ଼େଇ ହେବ।
କୋରାପୁଟରୁ ଭେଙ୍କଟେଶ ରାଓଙ୍କ ରିପୋର୍ଟ, ସନଷ୍ଟାର ଟିଭି।